ନମସ୍କାର, good morning all of you. ମୁଁ ମଧୁସ୍ମିତା ପଟେଲ, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଁସପାଲର ବିଜ୍ଞାନ ଶିକ୍ଷୟିତ୍ରୀ, ତୁମ ସମସ୍ତଙ୍କୁ ଆଜିକାର ଏହି ଭାର୍ଚୁଆଲ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଆମର ବିଷୟବସ୍ତୁଟି ହେଉଛି ଟିସୁତନ୍ତ୍ରର ପ୍ରଶ୍ନୋତ୍ତର ଆଲୋଚନା। ପିଲାମାନେ, ତମେମାନେ ତ ପୂର୍ବରୁ SA 1 exam ତ ସମସ୍ତେ ଆପିୟର କରିସାରିଛ ଏବଂ ଆଗକୁ ମଧ୍ୟ ତମର ଏବେ ଫେବୃଆରୀ ମାସରେ ଆଉ ଗୋଟେ ସମେଟିଭ ଏକ୍ଜାମ ଅଛି, ସମେଟିଭ 2, ଯେଉଁଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ତେଣୁ ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ଟିସୁତନ୍ତ୍ରର ସମ୍ଭାବିତ ପ୍ରଶ୍ନୋତ୍ତର ଗୁଡ଼ିକ ଆଜିକାର ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା ଏବଂ ଆମେ ପୂର୍ବରୁ ଯାହା ଏଇ ଅଧ୍ୟାୟରେ ପଢ଼ିଛେ ତାକୁ ମଧ୍ୟ ରିଭାଇଜ କରିବା। ତେଣୁ ଚାଲ ଡେରି ନକରି ଆଜିକାର ଆମର କ୍ଲାସଟି ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ ଆମର ନବମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ଟିସୁତନ୍ତ୍ର ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଚାଲ ଦେଖିନେବା ଆମେ ଏଇ ବିଷୟରେ କଣ କଣ ସବୁ ଶିଖିଲେ ଏବଂ ତାପରେ ଆମେ ତାର ପ୍ରଶ୍ନୋତ୍ତର ଗୁଡ଼ିକ ଡିସ୍କସନ କରିବା। ପିଲାମାନେ, ତମେମାନେ ଜାଣିଛ ଆମ ଜୀବଜଗତରେ ଏକକୋଷୀ ଜୀବ ତଥା ବହୁକୋଷୀ ଜୀବ ଉଭୟ ରହିଛନ୍ତି। ଏକକୋଷୀ ଜୀବର ସମସ୍ତ କାର୍ଯ୍ୟ ଗୋଟିଏ କୋଷରେ ସମ୍ପାଦିତ ହେଉଥିବା ବେଳେ ବହୁକୋଷୀ ଜୀବର ସମସ୍ତ ଜୈବିକ ପ୍ରକ୍ରିୟା ବା ଜୀବନ ପ୍ରକ୍ରିୟା ପାଇଁ ବହୁତ ଗୁଡ଼ାଏ ଅଙ୍ଗ ରହିଛି, ନାଇଁ କି? ତ ଏଇ ଅଙ୍ଗ କୋଉଥିରୁ ତିଆରି ତମେ କହିପାରିବ କି? ଏଇ ଅଙ୍ଗଟି ତିଆରି ହେଉଛି ଟିସୁରୁ। ତ ବର୍ତ୍ତମାନ ଦେଖ, ଆମେ ଟିସୁ କାହାକୁ କହିବା? ସମଜାତୀୟ କୋଷରୁ ଉତ୍ପନ୍ନ ଏବଂ ଏକା ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଆମେ କଣ ବୋଲି କହିଥାଉ? ଟିସୁ ବୋଲି କହିଥାଉ। ଠିକ ଅଛି। ତେଣୁ ଆମେ କହିପାରିବା ଆମର ଜୀବର ମୌଳିକ ଏକକଟି କୋଷ ଏବଂ କୋଷମାନଙ୍କର ସମାହାରକୁ ଟିସୁ ବୋଲି କୁହାଯାଏ। ତ ବର୍ତ୍ତମାନ ଆମେ ଗୋଟେ ଜୀବ ଗଠନର କଣ ପର୍ଯ୍ୟାନୁକ୍ରମ ରହିଛି, ମାନେ ଆମର ଜୀବର ଶରୀର କେମିତି ତିଆରି ହେଇଛି ତା ବିଷୟରେ ଚାଲ ଦେଖିନେବା। ତ ଆମର କୋଷମାନଙ୍କର ସମାହାରକୁ ଆମେ ଟିସୁ ବୋଲି କହୁଛେ ଏବଂ ଟିସୁର ସମାହାରକୁ ଅଙ୍ଗ ବୋଲି କହିଥାଉ। ଅଙ୍ଗର ସମାହାରକୁ ଅଙ୍ଗ ସଂସ୍ଥାନ ଏବଂ ଅଙ୍ଗ ସଂସ୍ଥାନର ସମାହାରରେ ଜୀବର ଶରୀର ତିଆରି ହେଇଥାଏ। ପିଲାମାନେ, ଆମର ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଉଦ୍ଭିଦ ଟିସୁ, ଆଉ ଗୋଟେ ହେଉଛି ଆମର ପ୍ରାଣୀ ଟିସୁ। ଆମେ ଉଦ୍ଭିଦ ଟିସୁକୁ ପ୍ରାଣୀ ଟିସୁ ଠାରୁ ଭିନ୍ନ ଭାବରେ ଦେଖିପାରିବା। କଣ ପାଇଁ ନା ଆମର ପ୍ରାଣୀମାନଙ୍କ କୋଷରେ କୋଷ ଭିତ୍ତି ନଥାଏ, କିନ୍ତୁ ଆମର ଉଦ୍ଭିଦ ଟିସୁରେ କଣ ରହିଛି? କୋଷ ଭିତ୍ତି ରହିଛି ବା ସେଲ୍ ୱାଲ ରହିଛି। ଏଠି ତମେ ଚିତ୍ରରେ ମଧ୍ୟ ଦେଖିପାରୁଥିବ, ଆମର ପ୍ଲାଣ୍ଟ ସେଲରେ ତାର କୋଷ ଭିତ୍ତି ରହିଛି। ଏ ଯୋଉ ଗ୍ରୀନ କଲରର ଯୋଉ ପୋର୍ସନଟା ଦେଖୁଛ, ଏଇଟା ହଉଛି ତାର କୋଷ ଭିତ୍ତି ଏବଂ କିନ୍ତୁ ତମର ଯୋଉ ଆନିମାଲ ସେଲ୍ ରହିଛି ତାର କୋଷ ଭିତ୍ତି ନାହିଁ। ତେଣୁ ପ୍ରାଣୀ ଟିସୁ ଆଉ ଉଦ୍ଭିଦ ଟିସୁର ଗଠନରେ କିଛି ମାନେ ଅସମାନତା ଦେଖାଯାଏ ଏବଂ କାର୍ଯ୍ୟ ମଧ୍ୟ ସେମାନେ ଭିନ୍ନ ଭିନ୍ନ ପ୍ରକାରର କରିଥାନ୍ତି। ତେଣୁ ଆମେ ୟାର ଶ୍ରେଣୀ ବିଭାଗରେ ବର୍ତ୍ତମାନ ଦେଖିବା ଉଦ୍ଭିଦ ଟିସୁର ପ୍ରକାରଭେଦ। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଉଦ୍ଭିଦ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ମେରିଷ୍ଟେମାଟିକ ଟିସୁ, ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ। ତ ବର୍ତ୍ତମାନ ଆମେ ମେରିଷ୍ଟେମାଟିକ ଟିସୁ ବିଷୟରେ ଟିକେ ଜାଣିନେବା। ଆମର ମେରିଷ୍ଟେମାଟିକ ଟିସୁ ସାଧାରଣତଃ ଭ୍ରୂଣ ଟିସୁ ଏବଂ ଏହାଠାରୁ ଯୋଉ ବିଭାଜନକ୍ଷମ ଅପତ୍ୟ କୋଷ ରହିଛି, ମାନେ ତାଠାରୁ ଯୋଉ କୋଷ ଗୁଡାକ ବିଭାଜିତ ହେଇକି ରହିପାରିବ, ସେଇ ଟିସୁ ଆମର ମେରିଷ୍ଟେମାଟିକ ଟିସୁର ଅନ୍ତର୍ଗତ। ମେରିଷ୍ଟେମାଟିକ ଟିସୁରୁ ସାଧାରଣତଃ ଉଦ୍ଭିଦର ପତ୍ର, ଡାଳ, ଫଳ, ତାର ଫୁଲ ଏଇସବୁ ଜିନିଷ ତିଆରି ହେଇଥାଏ। ତେଣୁ ଯେଉଁ ସ୍ଥାନରେ ଆମର ମେରିଷ୍ଟେମାଟିକ ଟିସୁ ଅଛି ତାକୁ ଆମେ ମେରିଷ୍ଟେମ ବୋଲି କହିଥାଉ। ଆମେ ମେରିଷ୍ଟେମାଟିକ ଟିସୁକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ବିକାଶ ଅନୁଯାୟୀ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ଆମର ପ୍ରାଥମିକ ମେରିଷ୍ଟେମ, ଆଉ ଗୋଟେ ହେଉଛି ଆମର ଉତ୍ତର ମେରିଷ୍ଟେମ। ତାପରେ ଯଦି ଆମେ ସ୍ଥାନ ଅନୁଯାୟୀ ଦେଖିବା ତାହେଲେ ଆମେ ତାକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଅଗ୍ରସ୍ଥ ମେରିଷ୍ଟେମ, ନେକ୍ସଟ ପାର୍ଶ୍ୱସ୍ଥ ମେରିଷ୍ଟେମ ଏବଂ ଥର୍ଡ ହେଉଛି ଅନ୍ତର୍ବିଷ୍ଟ ମେରିଷ୍ଟେମ। ବର୍ତ୍ତମାନ ଯଦି ଆମେ ମେରିଷ୍ଟେମାଟିକ ଟିସୁର ଏଇ ଶ୍ରେଣୀ ବିଭାଗ ଦେଖିବା, ତାର କିଛି ଲକ୍ଷଣ ମଧ୍ୟ ରହିଛି। ମେରିଷ୍ଟେମାଟିକ ଟିସୁ ଆମେ କାହାକୁ କହିବା? ଯଦି ତମର କ୍ୱେଶ୍ଚିନ୍ ଆସେ ତମେ କଣ ଲେଖିବ ନା ଏଇ ଟିସୁ ଏକା ପ୍ରକାରର ଛୋଟ ଜୀବନ୍ତ କୋଷକୁ ନେଇକି ତିଆରି ହେଇଛି, ଆୟତାକାର ଏବଂ ଏହାର ଅନ୍ତଃକୋଷୀୟ ସ୍ଥାନ ତମର ନଥାଏ, ହେଲା। ତେଣୁ ଏହାର କୋଷ ଭିତ୍ତି ମଧ୍ୟ ପତଳା ଥାଏ ଏବଂ ଏହାର ଗୋଟେ ମୁଖ୍ୟ ତାର ଲକ୍ଷଣ ହଉଛି ଏଇଟା ଜୀବନ ସାରା ବିଭାଜନକ୍ଷମ, ମାନେ ବିଭାଜିତ ହେଇକି ସେ ବୃଦ୍ଧି କରେଇବ। କଣ ବୃଦ୍ଧି କରିବ ନା କାଣ୍ଡର ଅଗ୍ରଭାଗରେ ସାଧାରଣତଃ ଏଇଟା ଥାଏ ଏବଂ ତମର ଚେରର ଅଗ୍ରଭାଗରେ ସାଧାରଣତଃ ଥାଏ, ଯୋଉଟା କି ତମର ସବୁବେଳେ ବିଭାଜିତ ହେଇକି ତମର ବୃଦ୍ଧିରେ ସାହାଯ୍ୟ କରିବ, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଟିସ୍ୟୁ, ଯୋଉଟା କି ସ୍ଥାୟୀ ଟିସ୍ୟୁ। ତ ସ୍ଥାୟୀ ଟିସ୍ୟୁ କଣ? ଆମର ମେରିଷ୍ଟେମାଟିକ ଟିସ୍ୟୁ ରୁ ଯୋଉ କୋଷ ଗୁଡିକ କ୍ରମଶଃ ବିଭାଜିତ ହେଇକି ସ୍ଥାୟୀ ଟିସ୍ୟୁରେ ପରିଣତ ହୋଇଥାନ୍ତି ବା ପରମାନେଣ୍ଟ ଟିସ୍ୟୁ ଆମେ ତାକୁ କହିଥାଉ। ଏବଂ ଏଇ ପରମାନେଣ୍ଟ ଟିସ୍ୟୁ ଭିନ୍ନ ଭିନ୍ନ ଆକାରରେ ସଜେଇକି ତାର ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ତାର କ୍ରମ ବିକାଶ ତମର ଯୋଉ ମେରିଷ୍ଟେମାଟିକ ଟିସ୍ୟୁ ରୁ ଯୋଉ ସ୍ଥାୟୀ ଟିସ୍ୟୁ ତିଆରି ହୁଏ ଏବଂ ତାର ମଧ୍ୟ ଆମର ଦି ଭାଗରେ ଆମେ ତାକୁ ବିଭକ୍ତ କରିପାରିବା ତାର କାର୍ଯ୍ୟ ଅନୁସାରେ, ସରଳ ଟିସ୍ୟୁ ଏବଂ ଜଟିଳ ଟିସ୍ୟୁ। ସରଳ ଟିସ୍ୟୁକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଛେ, ପ୍ୟାରେନକାଇମା, କୋଲେନକାଇମା ଏବଂ ସ୍କ୍ଲେରେନକାଇମା। ତାପରେ ବର୍ତ୍ତମାନ ଆମେ ନେକ୍ସଟ ଇଏକୁ ଯିବା, ଜଟିଳ ଟିସ୍ୟୁ। ଜଟିଳ ଟିସ୍ୟୁକୁ ଦେଖ, ଆମେ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରିଛେ, ତାକୁ ଆମେ କମ୍ପ୍ଲେକ୍ସ ଟିସ୍ୟୁ ମଧ୍ୟ କହିଥାଉ। ଗୋଟେ ହଉଛି ଜାଇଲେମ, ଆଉ ଗୋଟେ ହଉଛି ଫ୍ଲୋଏମ। ଆମର ଜାଇଲେମକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା, tracheid, vessel, xylem parenchyma, xylem fibre, ହେଲା। ଏବଂ ଫ୍ଲୋଏମକୁ ମଧ୍ୟ ସେହିପରିକା ଆମର ଚାରି ଭାଗରେ ବିଭକ୍ତ କରିପାରିବା, sieve tube, companion cell, phloem fibre ଏବଂ ଫ୍ଲୋଏମ ପ୍ୟାରେନକାଇମା। ତ ବର୍ତ୍ତମାନ ଆମେ ଯାହା ବି ପଢିଲେ ମେରିଷ୍ଟେମାଟିକ ଟିସ୍ୟୁ ଅନ୍ତର୍ଗତ ଆମର ଅଗ୍ରସ୍ଥ ମେରିଷ୍ଟେମ, ପାର୍ଶ୍ୱସ୍ଥ ମେରିଷ୍ଟେମ ଏବଂ ଅନ୍ତର୍ବିଷ୍ଟ ମେରିଷ୍ଟେମ, ତାର ବର୍ତ୍ତମାନ ତମେ ଦେଖିପାରିବ ଏଠି ତମର ଚିତ୍ର ପ୍ରଦାନ କରାହେଇଛି। ଏଟା ଟିପ୍ ପୋର୍ସନରେ ଥିବ ଆମର ଏପିକାଲ ମେରିଷ୍ଟେମ, ଯୋଉଟା ଆମର ଅଗ୍ରସ୍ଥ ମେରିଷ୍ଟେମ ଏବଂ ଯୋଉଟା ଆମର ତାର ଗଣ୍ଠି ଜାଗା। ଏଇଟା ସାଧାରଣତଃ ତମର ଯୋଉଟା ଆମର ଏପିକାଲ ମେରିଷ୍ଟେମ, ଇଣ୍ଟରକାଲାରୀ ମେରିଷ୍ଟେମ ତମର ରହିଥାଏ ଆମର ଏକ ବୀଜପତ୍ରୀ ଉଦ୍ଭିଦରେ ସାଧାରଣତଃ ଏଇଟା ଦେଖାଯାଏ। ଏବଂ ଲାଟେରାଲ ମେରିଷ୍ଟେମ ଯୋଉଟା କି କାଣ୍ଡ ଏବଂ ଚେରର ତାର ମୋଟେଇଟାକୁ ବୃଦ୍ଧି କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଏଇଟା ଆମେ ଯୋଉଟା ପଢିଲେ ପ୍ୟାରେନକାଇମା, କୋଲେନକାଇମା ଏବଂ ସ୍କ୍ଲେରେନକାଇମା, ତାର ଏଠି ଚିତ୍ର ପ୍ରଦାନ କରାହେଇଛି। ଏବଂ ଏଇଟା ରହିଛି ତମର ଜାଇଲେମର tracheid, vessel, xylem parenchyma, xylem fibre। ସେହିପରି ଫ୍ଲୋଏମର ମଧ୍ୟ ଯୋଉ ଚାରିଟା ଏଲିମେଣ୍ଟ ଆମେ ଦେଖିଥିଲେ, ତମର ସିଭ୍ ଟ୍ୟୁବ, କମ୍ପାନିୟନ ସେଲ୍, ତମର ଫ୍ଲୋଏମ ପ୍ୟାରେନକାଇମା ଏବଂ ତମର ଫ୍ଲୋଏମ ଫାଇବର। ତ ଏଇଥିର ଚିତ୍ର ମଧ୍ୟ ତମମାନେ ଦେଖିପାରିବ, ଠିକ ଅଛି। ତାପରେ ନେକ୍ସଟ ଆମେ ଦେଖିବା ଆମର ପ୍ରାଣୀ ଟିସ୍ୟୁ। ତ ପ୍ରାଣୀ ଟିସ୍ୟୁକୁ ଆମେ ସାଧାରଣତଃ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ, ପେଶୀ ଟିସ୍ୟୁ ଏବଂ ସ୍ନାୟୁ ଟିସ୍ୟୁ। ଏପରି ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ତ ବର୍ତ୍ତମାନ ପ୍ରଥମେ ଆମେ ଦେଖିନେବା ଏପିଥେଲିଆଲ ଟିସ୍ୟୁ। ଏପିଥେଲିୟମର ଅର୍ଥ ହଉଛି ଆବରଣ। ବୁଝିପାରିଲ ସମସ୍ତେ? ଏଟା ସମସ୍ତେ ମନେ ରଖିବ, ପରୀକ୍ଷାରେ ଆସେ। ଏପିଥେଲିୟମର ଅର୍ଥ ହଉଛି ଆବରଣ, ଯାହା ଆମ ଶରୀରକୁ ଆବୃତ କରି ରଖିଥାଏ, ଠିକ ଅଛି। ତ ଆମେ ଏପିଥେଲିଆଲ ଟିସ୍ୟୁକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ସରଳ ବା ଏକ ସ୍ତର ବିଶିଷ୍ଟ ଆବରଣ ବା ଏପିଥେଲିୟମ, ଆଉ ଗୋଟେ ହଉଛି ଜଟିଳ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ ବା ଆବରଣ। ବୁଝିପାରିଲ? ତାପରେ ଯୋଉଟା ସରଳ ବା ଏକ ସ୍ତର ବିଶିଷ୍ଟ ଯୋଉଟା ଏପିଥେଲିଆଲ ଟିସ୍ୟୁ ଅଛି, ତାକୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିପାରିବା: ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ ଏବଂ କୂଟସ୍ତରୀକୃତ ଏପିଥେଲିୟମ। ତ ବର୍ତ୍ତମାନ ଦେଖ, ଏଠି ତାର ଚିତ୍ର ପ୍ରଦାନ କରାହେଇଛି। ପ୍ରଥମେ ଯୋଉଟା ତମେ ଦେଖୁଛ ସ୍କ୍ୱାମସ୍ ଏପିଥେଲିୟମ। ଏଇ ସ୍କ୍ୱାମସ୍ ଏପିଥେଲିୟମ କଣ କରେ ନା ଗୋଟେ ଥାଳି ଭଳି ପୃଷ୍ଠ ଗଠନ କରେ ଏବଂ ଆମର ଜୀବ ଶରୀରକୁ ରୋଗ ମାନେ ଜୀବାଣୁ ଆକ୍ରମଣରୁ ରକ୍ଷା କରିଥାଏ। ତାପରେ ଦେଖ, ନେକ୍ସଟ ରହିଛି ତମର ଷ୍ଟ୍ରାଟିଫାଏଡ ବା ତମର ସ୍ତମ୍ଭାକାର ଏପିଥେଲିୟମ, କଲମନାର ଏପିଥେଲିୟମ ଯୋଉଟା ରହିଛି, ସେଇଟା ହଉଛି ଆମର ସ୍ତମ୍ଭାକାର ଏପିଥେଲିୟମ। ୟାର ଦେଖ ତମର ଉଚ୍ଚତାଟା ଅଧିକ, ପ୍ରସ୍ଥଟା କମ ରହିଥାଏ ଏବଂ ଇଏ କଣ କରିବ? ଆମର ଯୋଉ ହଜମ ଏବଂ ଶୋଷିତ ହେଇଥିବା ଖାଦ୍ୟର ସାରାଂଶ ସେ ଗ୍ରହଣ କରିଥାଏ। ତାପରେ ରହିଛି ତମର କ୍ୟୁବଏଡାଲ ବା ଘନାକାର ଏପିଥେଲିୟମ। ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ କଣ ଥିବ? ସମାନ ଥିବ ଏବଂ ତାର କାର୍ଯ୍ୟ କଣ ନା ସେ କ୍ଷରଣ ଏବଂ ଶୋଷଣ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏବଂ ତାପରେ ରହିଛି କୂଟସ୍ତରୀକୃତ ଏପିଥେଲିୟମ, ଯୋଉଟା କି ତମର ବହୁ ମାନେ ତମର ତାର କୋଷର ଆକୃତି ସେମ୍ ନଥାଏ, ମାନେ ଅଲଗା ଅଲଗା ଥିବ ଏବଂ ସେଇଟା ସଜେଇକି ରହିଥିବ, ଯାହାର କାର୍ଯ୍ୟ ହେଉଛି ମ୍ୟୁକସ୍ ଚାଳନାରେ ସେ ସାହାଯ୍ୟ କରିବ। ଆଚ୍ଛା, ତାପରେ ଦେଖ, ତମର ବହୁ ସ୍ତର ବା ଜଟିଳ ଏପିଥେଲିଆଲ ଟିସ୍ୟୁ ଯୋଉଟା ରହିଛି, ଏଠି ବହୁତ ଗୁଡାଏ ସ୍ତର ରହିଛି, ଦେଖିପାରିବ ସମସ୍ତେ। ତ ଏଇ ସବୁ ତମେ ଯୋଉଟା ଦେଖୁଛ, ୟାଙ୍କର ଭିନ୍ନ ଭିନ୍ନ ତମର କାର୍ଯ୍ୟ ରହିଛି। ଏଇ ପ୍ରକାର ତମେ ଏପିଥେଲିଆଲ ଟିସ୍ୟୁରୁ ମାର୍କ କରିପାରିବ ଏମାନଙ୍କର ତାର ମେନ୍ ଯୋଉ ଲକ୍ଷଣଟା ରହିଛି, ସେମାନେ ତାଙ୍କର ଆଧାର ଝିଲ୍ଲି ଉପରେ ସେମାନେ ବେସ୍ କରିକି ଥିବେ। ତାଙ୍କର କୋଷ ଗୁଡାକ ପୁନରୁଦ୍ଭବନ କ୍ଷମ, ମାନେ ଥରେ ମୃତ ହେଲା ପରେ ସେମାନେ ପୁଣି ଥରେ ରିଜେନେରେସନ ତାଙ୍କର ହେଇଥାଇପାରେ ଏବଂ ତାଙ୍କର ଦେଖିବ କୋଷ ଗୁଡାକରେ ଅନ୍ତଃକୋଷୀୟ ସ୍ଥାନ ନାହିଁ କିମ୍ବା ଆଧାର ନାହିଁ। ତାପରେ ଆମେ ନେକ୍ସଟ ଯିବା ସଂଯୋଜକ ଟିସ୍ୟୁ। ତ ସଂଯୋଜକ ଟିସ୍ୟୁ ମଧ୍ୟ ଆମର ପାଞ୍ଚ ଭାଗରେ ଆମେ ତାକୁ ବିଭକ୍ତ କରିପାରିବା। ଗୋଟେ ହଉଛି ରକ୍ତ, ତାପରେ ରହିଲା ଅସ୍ଥି, ଉପାସ୍ଥି, ଏରିଓଲାର କନେକ୍ଟିଭ ଟିସ୍ୟୁ ଏବଂ ଏଡିପୋଜ ଟିସ୍ୟୁ। ବର୍ତ୍ତମାନ ତମେ କହିପାରିବ ପିଲାମାନେ, ଆମର ଯେତେବେଳେ କୌଣସି ଜାଗାରେ କଟିଯାଏ କିମ୍ବା ଛିଣ୍ଡିଯାଏ, ସେ ଜାଗାରୁ କଣ ବାହାରେ? ରକ୍ତ ବାହାରିଥାଏ। ତ ସେଇ ରକ୍ତ ହଉଛି ଏକ ତରଳ ସଂଯୋଜକ ଟିସ୍ୟୁ। ତ ବର୍ତ୍ତମାନ ଦେଖ, ଆମର ରକ୍ତରେ ତିନି ପ୍ରକାରର କୋଷ ରହିଛି: ଆରବିସି ଲୋହିତ ରକ୍ତ କଣିକା, ଡବ୍ଲ୍ୟୁବିସି ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା, ଯାହାକୁ ଆମେ ପ୍ଲେଟଲେଟ ବୋଲି କହୁଛେ। ଆମର ଆରବିସି ରେ ହିମୋଗ୍ଲୋବିନ ଥାଏ, ଯାହା ଯୋଗୁଁ ଆମର ରକ୍ତର ବର୍ଣ୍ଣ କଣ ହୋଇଥାଏ? ଲାଲ ହୋଇଥାଏ ଏବଂ ଆରବିସି ର ଆୟୁକାଳ ହେଉଛି 120 ଦିନ। ତାପରେ ରହିଲା ଆମର ଶ୍ୱେତ ରକ୍ତ କଣିକା। ଶ୍ୱେତ ରକ୍ତ କଣିକାର କାର୍ଯ୍ୟ କଣ ନା ସେ ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ତ ଆମର ତା ଫଳରେ ଆମର ଇମ୍ୟୁନିଟି ବୁଷ୍ଟର ଯୋଉଟାକୁ ଆମେ କହିପାରିବା, ତାର ଆୟୁକାଳ ହେଉଛି 3 ଦିନ। ସେହିପରି ଅଣୁଚକ୍ରିକା, ଯିଏକି ଆମର କଣ କରିବ? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଏବଂ ତାର ଆୟୁକାଳ ହେଉଛି 10ରୁ 12 ଦିନ। ତାପରେ ଆମେ ନେଇ ଯିବା ଅସ୍ଥି। ଆମର ଅସ୍ଥି ମଧ୍ୟ ଗୋଟେ କଠିନ ସଂଯୋଜକ ଟିସ୍ୟୁ, ବୁଝିହେଲା? କଠିନ ସଂଯୋଜକ ଟିସ୍ୟୁ ମାନେ ତାର ଯୋଉ ଆଧାର ରହିଛି, ହେଲା, ସେଇଟା କ୍ୟାଲସିୟମ ଏବଂ ଫସଫରସରେ ତିଆରି ହେଇଥାଏ, ହେଲା। ଏବଂ ଏଥିରେ ଟେଣ୍ଡନ ଓ ଲିଗାମେଣ୍ଟ ନାମକ ଦୁଇଟି ଟିସ୍ୟୁ ରହିଛି, ଯାହାକି ଆମର ଅସ୍ଥି ସହ ପେଶୀକୁ ସଂଯୋଗ କରେ ଏବଂ ତମର ଯୋଉଟା ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବ ତାକୁ ଆମେ ଟେଣ୍ଡନ ବୋଲି କହିଥାଉ। ଯୋଉଟା ଅସ୍ଥି ସହ ଅସ୍ଥିକୁ ସଂଯୋଗ କରୁଥିବ ଯୋଉ ଟିସ୍ୟୁଟା, ତାକୁ ଆମେ ଲିଗାମେଣ୍ଟ ବୋଲି କହିଥାଉ। ଏବଂ ଆମର ଅସ୍ଥିର ଯୋଉ ରହିଛି କୋଷ ଗୁଡାକ, ତାକୁ ଆମେ ଅସ୍ଥି କୋଷ ବା ଅଷ୍ଟିଓସାଇଟ ବୋଲି କହିଥାଉ। ତାପରେ ନେକ୍ସଟ ଯିବା ଆମେ ଉପାସ୍ଥି। ଆଚ୍ଛା ପିଲାମାନେ, ତମର ଯୋଉ ନାକର ନାସା ପଟଟା ଦେଖୁଛ କିମ୍ବା କାନ ବାହାର ପଟ ଯୋଉ ବହିର୍କର୍ଣ୍ଣଟା ଦେଖୁଛ, ସେଇଟା ଆମର କୋଉଥିରେ ତିଆରି ହେଇଛି କହିପାରିବ? ସେଇଟା ଆମର ତିଆରି ହେଇଛି ଉପାସ୍ଥିରେ। ତେଣୁ ଆମେ ଉପାସ୍ଥିରେ ଯୋଉ କୋଷଟା ରହିଛି ତାକୁ ଉପାସ୍ଥି କୋଷ ବା କଣ୍ଡ୍ରୋସାଇଟ ବୋଲି କହିଥାଉ, ଠିକ ଅଛି। ଏବଂ ଆମର ଯୋଉ ଉପାସ୍ଥିର ଯୋଉ ଆଧାର ବା ମ୍ୟାଟ୍ରିକ୍ସ ରହିଛି ତାହା ପ୍ରୋଟିନ ଏବଂ ଶର୍କରାରେ ତିଆରି ହୋଇଥାଏ। ତାପରେ ନେକ୍ସଟ ଯିବା ଆମେ areolar connective tissue. Areolar connective tissue କୋଉଠି ରହିବ ନା ଆମର ଯେତିକି ବି ବଡିରେ ଆଭ୍ୟନ୍ତରୀଣ ଅଙ୍ଗରେ ଯେତିକି ସୂକ୍ଷ୍ମ ଅଙ୍ଗ ଗୁଡାକ ରହିଛି, ତାକୁ ବାହ୍ୟ ରୋଗରୁ କିମ୍ବା ବାହ୍ୟ ଆଘାତରୁ ରକ୍ଷା କରିବା ପାଇଁ ଆମର ଏରିଓଲାର କନେକ୍ଟିଭ ଟିସ୍ୟୁ ତା ଚାରିପଟେ ଗୁଡେଇକି ରହିଛି। ଯେମିତିକି ତମର ସ୍ନାୟୁ କୋଷ ରହିଲା, ରକ୍ତ ବାହିନୀ ରହିଲା, ଅସ୍ଥି ମଜ୍ଜା ରହିଲା, ତାର ଚାରିପଟେ ତମର ଏରିଓଲାର କନେକ୍ଟିଭ ଟିସ୍ୟୁ ତାକୁ କଭରିଂ ଗୋଟେ ଦେଇଥାଏ। ଆଚ୍ଛା, ତାପରେ ରହିଲା ତମର ଏଡିପୋଜ ଟିସ୍ୟୁ। ଏଡିପୋଜ ଟିସ୍ୟୁ କହିଲେ କଣ? ଆମର ଏଡିପୋଜ ଟିସ୍ୟୁକୁ ମେଦ ଟିସ୍ୟୁ ମଧ୍ୟ କୁହାଯାଇଥାଏ, ଠିକ ଅଛି। ଏବଂ ତା ଭିତରେ କିଛିଟା ତମର ସ୍ନେହସାର ବା ଫ୍ୟାଟ ଗ୍ଲୋବ୍ୟୁଲ ରହିଥାଏ, ଯାହା ଫଳରେ ସେଇଟା ଦେଖାଯାଏ କୋଉଠି? ଆମର ଚର୍ମ ତଳେ ଏବଂ କିଛି ଆଭ୍ୟନ୍ତରୀଣ ଅଙ୍ଗ ଗୁଡାକର ଯୋଉ ମଧ୍ୟବର୍ତ୍ତୀ ସ୍ଥାନ ଯୋଉଟା ଖାଲି ଥାଏ, ସେଇ ଜାଗାରେ ତମର ଏଡିପୋଜ ଟିସ୍ୟୁ ଦେଖାଯାଏ। ଏବଂ ଏହାର କାର୍ଯ୍ୟ କହିଲେ କଣ ହବ ନା ସେ ଆମର ଶରୀରକୁ ତାପ ପ୍ରତିରୋଧକ ପରି କାର୍ଯ୍ୟ କରିଥାଏ। ତାପରେ ଆମେ ନେକ୍ସଟ ଯିବା ପେଶୀ ଟିସ୍ୟୁ। ତ ପେଶୀ ଟିସ୍ୟୁ କଣ ନା ପେଶୀ ଟିସ୍ୟୁ ହଉଛି ଆମର ଯୋଉ ଅଙ୍ଗ ଚାଳନା ହଉଛି, ହେଲା, ତା ପାଇଁ ମୁଖ୍ୟତଃ ଆମର ଏଇ ଯୋଉ ପେଶୀ ଟିସ୍ୟୁ ରହିଛି ତାର ସଂକୋଚନ ଏବଂ ପ୍ରସାରଣ ଫଳରେ ହିଁ ଆମର ଅଙ୍ଗ ଚାଳନା ସମ୍ଭବ ହୋଇଥାଏ। ତ ଆମର ପେଶୀ ଟିସ୍ୟୁକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କଣ କଣ ରହିଛି? ରେଖିତ ପେଶୀ, ଅରେଖିତ ପେଶୀ ଏବଂ ହୃଦ୍ ପେଶୀ। ତ ଆମର ଯୋଉ ରେଖିତ ପେଶୀ ରହିଛି, ସେଇଟା କଣ ପାଇଁ ଆମେ ତାକୁ ରେଖିତ ପେଶୀ ବୋଲି କହୁଛେ ନା ଏଥିରେ କିଛି ତୁମେ ଦେଖିବ ଫିକା ବ୍ୟାଣ୍ଡ, ରହିଛି ବ୍ୟାଣ୍ଡ ପରିକା। ତ ଆମର ମୁଖ୍ୟତଃ ଯୋଉ ପେଶୀର ସଂକୋଚନ ଏବଂ ପ୍ରସାରଣ ହୁଏ, ତାହା ପ୍ରୋଟିନ ଦ୍ଵାରା ହୋଇଥାଏ, ହେଲା। ତ ଆମର ଏଇ ଯୋଉ ରେଖିତ ପେଶୀ ରହିଛି, ସେଇଥିରେ ମାୟୋଫାଇବ୍ରିଲ ନାମକ ଗୋଟେ ପ୍ରୋଟିନ ସୂକ୍ଷ୍ମ ତନ୍ତୁ ରହିଛି, ଯାହା ସମାନ୍ତରାଳ ଭାବେ ଏଇଠି ତମର ବ୍ୟାଣ୍ଡଟା ସୃଷ୍ଟି କରେ। ଏବଂ ଏଇଟା ଆମର ଏଇ ରେଖିତ ପେଶୀଟା କୋଉଠି ଦେଖାଯାଏ? ଆମର ହାତ, ଗୋଡ, ତମର ଜିହ୍ବା, ନିଗଳ, ଏଇ ସବୁ ଜାଗାରେ ତମର ରେଖିତ ପେଶୀ ଦେଖାଯାଏ। ତ ଏଇଟା ଆମ ଇଚ୍ଛା ଅନୁସାରେ ଯେହେତୁ କାମ କରେ, ସେଥିପାଇଁ ଆମେ ତାକୁ ଐଚ୍ଛିକ ପେଶୀ ମଧ୍ୟ କହିଥାଉ। ଐଚ୍ଛିକ ପେଶୀ ମଧ୍ୟ କୁହାଯାଏ, ମନେ ରଖିବ, ହେଲା। ଏବଂ ତାପରେ ନେକ୍ସଟ ଆମେ ଯୋଉଟା ଦେଖୁଛେ, ଆଉ ଗୋଟେ ପିଲାମାନେ ଏଇଠି ଦେଖ, ତାର ଆକୃତି ବି କେମିତି ହେଇଛି, ସିଲିଣ୍ଡର ଆକୃତିର ହେଇଥିବ ଏବଂ ବହୁ ନ୍ୟଷ୍ଟି ବିଶିଷ୍ଟ। ଏଥିରେ ଦେଖ, ଗୋଟେ ସେଲରେ ବହୁତ ଗୁଡାଏ ନ୍ୟଷ୍ଟି ତମର ରହିଛି, ବହୁ ନ୍ୟଷ୍ଟି ବିଶିଷ୍ଟ ହେଇଥିବ, ହେଲା। ତାପରେ ଦେଖ ଅରେଖିତ ପେଶୀ। ଅରେଖିତ ପେଶୀ କୋଉଠି ଦେଖାଯିବ? ଆମର ଯୋଉ ପାକସ୍ଥଳୀ ରହିଛି, ପରିପାକ ନଳୀ ଯୋଉଟା ଆମେ କହୁଛେ, ଆଉ ତମର ଜରାୟୁ ରହିଛି, ସେଇ ସବୁ ଜାଗାରେ ଚକ୍ଷୁ ପଟଳ ତମର ସେଇଟା ରହିଛି ତମର ଅରେଖିତ ପେଶୀ, ଯୋଉଟା କି ଆମର ଇଚ୍ଛା ଅନୁସାରେ କାର୍ଯ୍ୟ କରିବ ନାହିଁ। ଏବଂ ତମର ରେଖିତ ପେଶୀ ଆଉ ଅରେଖିତ ପେଶୀ ମଧ୍ୟରେ ଡିଫରେନ୍ସ କଣ ରହିଛି ଦେଖ। ଏଇଟା ସିଲିଣ୍ଡର ଆକୃତିର ହେଇଥିଲା ବେଳେ ଏଇ ଟିସୁର କୋଷ ଗୁଡାକ ଦେଖ ଲମ୍ବାଳିଆ ହେଇକି ଥାଏ, ମାନେ ଦୁଇ ପଟ ମୁନିଆ ଥିବ ଏବଂ ସେଇଠି ବହୁତ ଗୁଡାଏ ନ୍ୟଷ୍ଟି ଥିଲା, କିନ୍ତୁ ଏଇଠି ମାତ୍ର ଗୋଟିଏ ନ୍ୟଷ୍ଟି ରହିଥିବ, ବୁଝିହେଲା? ତ ଏଇଟା ଆମ ଇଚ୍ଛା ଅନୁସାରେ ଯେହେତୁ କାର୍ଯ୍ୟ କରେ ନାହିଁ, ଆମେ ୟାକୁ ଆଉ କଣ କହିପାରିବା? ଅନୈଚ୍ଛିକ ପେଶୀ ବୋଲି ଆମେ ମଧ୍ୟ କହିପାରିବା, ଅନୈଚ୍ଛିକ ପେଶୀ, ବୁଝିହେଲା? ତାପରେ ନେକ୍ସଟ ଆସିଲା ଆମର ହୃଦପେଶୀ। ହୃଦପେଶୀ କଣ ପିଲାମାନେ? ଆମର ହୃଦପେଶୀ ହଉଛି ଯୋଉଟା କି ଆମର ସ୍ନାୟୁତନ୍ତ୍ର ଦ୍ଵାରା ତାର ସ୍ୱ ଇଚ୍ଛାରେ ପରିଚାଳିତ ହୋଇଥାଏ ଏବଂ ଏଥିରେ ଯୋଉ ରହିଛି କୋଷ ଗୁଡାକ, ସେଥିରେ ଦେଖ ମାଇଟୋକଣ୍ଡ୍ରିଆ ରହିଥାଏ, ଠିକ ଅଛି। ଏବଂ ଏଇ ଟିସୁ ଗୁଡାକରେ ଶାଖା ବାହାରିଥାଏ, ଶାଖା ବାହାରିକି ପରସ୍ପର ସହିତ ସେମାନେ ଛନ୍ଦାଛନ୍ଦି ହେଇକି ଥିବେ ଏବଂ ଯୋଉ ଜାଗାରେ ଛନ୍ଦାଛନ୍ଦି ହେଇକି ଥିବେ ସେଇଠି ଗୋଟେ ସେମାନେ ଚକ୍ରାକାର ଗୋଟେ ଚକ୍ରିକାଟେ ସୃଷ୍ଟି କରନ୍ତି, ତାକୁ ଆମେ କହୁ ଅନ୍ତର୍ବିଷ୍ଟ ଚକ୍ରିକା, ବୁଝିହେଲା? ଏବଂ ଏଥିପାଇଁ ଏହା କଣ ଦେଖାଯାଏ? କଳା ଫିତା ବ୍ୟାଣ୍ଡ ପରିକା, ଯେମିତି ଆମର ରେଖିତ ପେଶୀ ଦେଖାଯାଏ। ଗଠନ ଦୃଷ୍ଟିରୁ ଏହା ରେଖିତ ପେଶୀ ପରିକା କାମ କରେ ଏବଂ କାର୍ଯ୍ୟ ଦୃଷ୍ଟିରୁ ଅରେଖିତ ପେଶୀ ପରିକା କାର୍ଯ୍ୟ କରିଥାଏ। କୋଉଟା? ଆମର ହୃଦପେଶୀ, ଠିକ ଅଛି। ତ ବର୍ତ୍ତମାନ ନେକ୍ସଟ ଆମେ ଯିବା ଆଉ ଏକ ସ୍ୱତନ୍ତ୍ର ଧରଣର ଟିସୁ, ସେଇଟା ହଉଛି ଆମର ସ୍ନାୟୁ ଟିସୁ, ଠିକ ଅଛି। ତ ସ୍ନାୟୁ ଟିସୁ ହଉଛି ଏକ ସ୍ୱତନ୍ତ୍ର ଧରଣର ଟିସୁ। ଏହା ଉଦ୍ଦୀପନା ଗ୍ରହଣ କରିବା ସହିତ ସ୍ନାୟବିକ ଆବେଗ ପରିବହନ କରିଥାଏ। ତମେ ଯୋଉ ଫିଲ୍ କରୁଛ କୌଣସି ଜିନିଷ, ବାହ୍ୟ ଉଦ୍ଦୀପନାକୁ ଯୋଉଟା ତମେ ଫିଲ୍ କରୁଛ ଗ୍ରାହୀ ଅଙ୍ଗ ଦ୍ଵାରା, ଆମ ଶରୀରରେ ଯୋଉ ଗ୍ରାହୀ ଅଙ୍ଗ ରହିଛି, ସେଇ ଗ୍ରାହୀ ଅଙ୍ଗ ଦ୍ଵାରା ତମେ ଯୋଉ ଉଦ୍ଦୀପନା ଗ୍ରହଣ କରୁଛ, ସେନ୍ସ ଅର୍ଗାନ ଆମେ ଯାହାକୁ କହୁଛେ, ହେଲା, ଆମର ତା ଦ୍ଵାରା ସେ ଯୋଉ ଉଦ୍ଦୀପନାଟା ଆମେ ଗ୍ରହଣ କରୁଛେ, କୋଉ ଟିସୁ ଦ୍ଵାରା କରୁ? ସ୍ନାୟୁ ଟିସୁ ଦ୍ଵାରା କରିଥାଉ। ଆମର ସ୍ନାୟୁ ଟିସୁର ଗାଠନିକ ଏବଂ କ୍ରିୟାତ୍ମକ ଏକକକୁ ଆମେ କଣ କହିଥାଉ? ସ୍ନାୟୁ କୋଷ ବୋଲି କହିଥାଉ, ବୁଝିହେଲା? ସ୍ନାୟୁ କୋଷର ଆମର ତିନିଟା ମୁଖ୍ୟ ଅଂଶ ରହିଛି, ତାକୁ ଆମେ କଣ ବୋଲି କହିବା? କୋଷପିଣ୍ଡ, ଡେଣ୍ଡ୍ରନ ଏବଂ ଏକ୍ସନ। ତ ଇଏ ଥିଲା ପିଲାମାନେ ଆମର ସମ୍ପୂର୍ଣ୍ଣ ତମର ଯୋଉ ସ୍ନାୟୁ, ତମର ଯୋଉ ଟିସୁ ତନ୍ତ୍ର ରହିଛି, ତାକୁ ମୁଁ ଗୋଟେ ଛୋଟ ସମରି ହିସାବରେ ତମମାନଙ୍କୁ କହିଲି। ବର୍ତ୍ତମାନ ଆମର ମୁଖ୍ୟ ଯୋଉ ଅଂଶଟା ଥିଲା, ଆମକୁ କଣ କରିବାର ଅଛି? ୟାର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ଅଲରେଡି ତମର ବହିରେ ବହୁତ ଗୁଡାଏ ପ୍ରଶ୍ନାବଳୀରେ ବହୁତ ଗୁଡାଏ କ୍ୱେଶ୍ଚିନ୍ ଦିଆହେଇଛି, ଯୋଉଟା କି ସମ୍ଭାବ୍ୟ ପ୍ରଶ୍ନ ତମର ଯୋଉଟା ପଡିବ, କିନ୍ତୁ ତାକୁ ଛାଡିକି ମଧ୍ୟ ଆହୁରି ଅନେକ ଗୁଡାଏ କ୍ୱେଶ୍ଚିନ୍ ରହିଛି, ଯୋଉଟା ସମ୍ଭାବିତ ପ୍ରଶ୍ନ ଯୋଉଟା ତମର ଆସିପାରେ ଏକ୍ଜାମରେ। ଆଜି ତମେ ସେଇଗୁଡାକ ଆଲୋଚନା କରିବା। ଚାଲ ତାହେଲେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଫାର୍ଷ୍ଟ ତମର ଯୋଉ ପ୍ରଶ୍ନୋତ୍ତର ଆଲୋଚନାରେ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ମେରିଷ୍ଟମାଟିକ ଟିସ୍ୟୁର ପ୍ରକାରଭେଦ ଗୁଡିକୁ ବିସ୍ତୃତ ଭାବେ ଆଲୋଚନା କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି। ତ କଣ ଲେଖିବା ଆମେ ପିଲାମାନେ ଜାଣିଥାଅ, ତମର ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା କି 4 ମାର୍କସ ର କ୍ୱେଶ୍ଚିନ୍। ତମର ଯେତେବେଳେ SA2 ଏକ୍ଜାମରେ ତମେ ତ ଅଲରେଡି ଜାଣିଥିବ, SA1 exam ତମେ ଦେଇଛ, SA2 ଏକ୍ଜାମରେ ବି ତମର ସେଇ ପରିକା ହିଁ କ୍ୱେଶ୍ଚିନ୍ ଆସିବ। ତମର ଲଙ୍ଗ କ୍ୱେଶ୍ଚିନ୍ 4 ମାର୍କସ ର ଗୋଟେ, ମାନେ ତମର 3 ମାର୍କସ କ୍ୱେଶ୍ଚିନ୍ ଆସିବ, 2 ମାର୍କସ ବାଲା କ୍ୱେଶ୍ଚିନ୍ ଆସିବ ଏବଂ 4 ମାର୍କସ ର ବି କ୍ୱେଶ୍ଚିନ୍ ଆସିବ। ତ କୋଉ କ୍ୱେଶ୍ଚିନ୍ ପାଇଁ ତମେ କେତେ ଆନ୍ସର ଲେଖିବ, ଆମକୁ ସେଇଟାକୁ ମାନେ ଦେଖିବାର ଅଛି। ଠିକ ଅଛି? ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଆମେ କେମିତି ତାର ଆନ୍ସରଟା ଲେଖିବା ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଦେଖ, ଏଇଠି ଦିଆହେଇଛି ତମର କ୍ୱେଶ୍ଚିନ୍, ମେରିଷ୍ଟମାଟିକ ଟିସ୍ୟୁର ପ୍ରକାରଭେଦ ଗୁଡ଼ିକୁ ବିସ୍ତୃତ ଭାବେ ଆଲୋଚନା କର। ତ ଆମେ କଣ ଲେଖିବା? ମେରିଷ୍ଟମାଟିକ ଟିସ୍ୟୁର ପ୍ରକାରଭେଦ ବିକାଶ ଅନୁଯାୟୀ। ମୁଁ ତମକୁ କହିଥିଲି ବିକାଶ ଅନୁଯାୟୀ ଅଲଗା ଅଛି, ତାର ସ୍ଥାନ ଅନୁଯାୟୀ ଅଲଗା ଅଛି। ତ ପ୍ରଥମେ ଆମେ ବିକାଶ ଅନୁଯାୟୀ ଲେଖିବା। ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ପ୍ରାଥମିକ ମେରିଷ୍ଟେମ, ଆଉ ଗୋଟେ ହଉଛି ଉତ୍ତର ମେରିଷ୍ଟେମ। ଠିକ ଅଛି? ପ୍ରାଥମିକ ମେରିଷ୍ଟେମକୁ ଆମେ ତାର କାର୍ଯ୍ୟ କଣ ରହିଛି ପ୍ରାଥମିକ ମେରିଷ୍ଟେମର ସେଇଟା ଲେଖିବା। ତାପରେ ଏହି ଟିସ୍ୟୁ ଉଦ୍ଭିଦର କାଣ୍ଡ ଏବଂ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ କଣ ହୁଏ? ଶାଖା ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ତ ଏଇଟା ଲେଖିବ। ନେକ୍ସଟ, ଆମର ପ୍ରାଥମିକ ମେରିଷ୍ଟେମ ପରେ କଣ ଲେଖିଲେ ଆମେ? ଉତ୍ତର ମେରିଷ୍ଟେମ। ପିଲାମାନେ ମନେ ରଖିବ, ଯେତେବେଳେ ବି ତମେ ଏକ୍ସାମରେ କ୍ୱେଶ୍ଚିନ୍ ଲେଖୁଛ ସବୁବେଳେ ପଏଣ୍ଟ ୱାଇଜ ଲେଖିବ, ହେଲା? ପଏଣ୍ଟ ୱାଇଜ ଲେଖିଲେ କଣ ହେବ, ଯୋଉମାନେ ବି ତମର କ୍ୱେଶ୍ଚିନ୍ ଆନ୍ସର ମାନେ ଖାତା ଚେକ୍ କରିବେ ତାଙ୍କୁ ସୁବିଧା ହେବ, ତମର ଯୋଉ ତମେ ଆନ୍ସର ଲେଖିଛ ସେଟା ପିନ୍ ପଏଣ୍ଟଲି ସେମାନେ ଦେଖିପାରିବେ। ତ ନେକ୍ସଟ ଅଛି ଆମର ଉତ୍ତର ମେରିଷ୍ଟେମ। ଉତ୍ତର ମେରିଷ୍ଟେମର କଣ ରହିଛି ତାର ବିଶେଷତ୍ୱ? ପ୍ରାଥମିକ ମେରିଷ୍ଟମାଟିକ ଟିସ୍ୟୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନ କ୍ଷମ ହୋଇ ଏହି ଟିସ୍ୟୁଟି ସୃଷ୍ଟି କରିଥାନ୍ତି, ହେଲା? ଏବଂ ବିକାଶର ପରବର୍ତ୍ତୀ ଅବସ୍ଥାରେ ଏହା ହେଉଥିବା ଯୋଗୁଁ ଏହାକୁ ଆମେ କଣ ବୋଲି କହିଥାଉ? ଦ୍ୱିତୀୟକ ମେରିଷ୍ଟେମ ବା ମେରିଷ୍ଟେମ ଉତ୍ତର ବୋଲି କୁହାଯାଏ। ଠିକ ଅଛି? ତ ଆମର ଫାର୍ଷ୍ଟ ତାକୁ ଯୋଉଟା ଆମେ ବିଭକ୍ତ କରିଥିଲେ ସେଇଟା ସରିଲା। ତାପରେ ତାର ନେକ୍ସଟ ପାର୍ଟଟା ହଉଛି ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ବା ସ୍ଥାନ ଅନୁଯାୟୀ ଆମେ ମେରିଷ୍ଟମାଟିକ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ଅଗ୍ରସ୍ଥ ମେରିଷ୍ଟେମ, ପାର୍ଶ୍ୱସ୍ଥ ମେରିଷ୍ଟେମ ଏବଂ ଅନ୍ତର୍ବିଷ୍ଟି ମେରିଷ୍ଟେମ। ଠିକ ଅଛି? ଅଗ୍ରସ୍ଥ ମେରିଷ୍ଟେମ କଣ କରେ? ଏହା କାଣ୍ଡ ଏବଂ ଚେରର ବର୍ଦ୍ଧିତ ଅଗ୍ରଭାଗରେ ରହି ତାର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଦୈର୍ଘ୍ୟ ବୃଦ୍ଧି କରିଥାନ୍ତି। ମାନେ ତାର ଯୋଉ ଆମର ଗଛଟା ବୃଦ୍ଧି ପାଏ, କାହା ଯୋଗୁଁ ବୃଦ୍ଧି ପାଏ? ଏଇ ଅଗ୍ରସ୍ଥ ମେରିଷ୍ଟେମ ଯୋଗୁଁ ଆମର ଦୈର୍ଘ୍ୟ ବୃଦ୍ଧି ହୋଇଥାଏ ଗଛର। ଆଚ୍ଛା, ତାପରେ ଦେଖ, ଶାଖା, ଡାଳ ଏବଂ ତାର ଚେର, ପତ୍ର, ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମେଟିକ ଟିସ୍ୟୁ ଦ୍ୱାରା ହୋଇଥାଏ। କୋଉ ମେରିଷ୍ଟେମ ଦ୍ୱାରା ହେଇଥାଏ? ଅଗ୍ରସ୍ଥ ମେରିଷ୍ଟେମ ଦ୍ୱାରା ହୋଇଥାଏ। ତାପରେ ଦେଖ, ପାର୍ଶ୍ୱସ୍ଥ ମେରିଷ୍ଟେମ, କାଣ୍ଡ ଏବଂ ମୂଳରେ ଏହା ଅନୁଲମ୍ବ ପଟି ଭାବରେ ରହିଥାଏ। ଅନୁଲମ୍ବ କହିଲେ କଣ? ଏଇଠି ଦେଖ, ତମମାନଙ୍କର ଅନୁଲମ୍ବ ପଟି। ଅନୁଲମ୍ବ ପଟି କହିଲେ କଣ? କାଣ୍ଡ ଏବଂ ଚେରର ଅଗ୍ରଭାଗରେ ଏହା ଅନୁଲମ୍ବ ପଟି ଭାବରେ ରହିଥାଏ ଏବଂ ଏହି ଟିସ୍ୟୁ ପାଇଁ କାଣ୍ଡ ଏବଂ ଚେର ଅଧିକ ମୋଟା ହୁଏ। ତ ବର୍ତ୍ତମାନ ଦେଖ, ଏଇଟା ଏମିତି ଲମ୍ବାଳିଆ ଭାବରେ ତମର କାଣ୍ଡ ଏବଂ ଚେରରେ ଏପରି ଲମ୍ବା ହିସାବରେ ଥିବ ଅନୁଲମ୍ବ ପଟି, ଯାହା ଦ୍ୱାରା ତାର ମୋଟେଇ ଯୋଗୁଁ, ଏଇଟା ଦେଖ, ତାର ମୋଟେଇ ଯୋଗୁଁ ସେ କଣ ହବ? ତାର ମୋଟେଇଟା ବୃଦ୍ଧି ହବ। କାହାର? କାଣ୍ଡ ଏବଂ ଚେରର ତାର ମୋଟେଇ ବୃଦ୍ଧି ହେଇଥିବ। ତାପରେ ଦେଖ, ଅନ୍ତର୍ବେଷ୍ଟି ମେରିଷ୍ଟେମ, ଏହା ସାଧାରଣତଃ ଏକ ବୀଜ ପତ୍ରୀ ଉଦ୍ଭିଦ ମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପର ସମସ୍ତ ପତ୍ର ଡେମ୍ଫ ମୂଳରେ ରହିଥାଏ। ଏହି ଟିସ୍ୟୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବ ବୃଦ୍ଧି ହୋଇଥାଏ। ଆମର ଯୋଉ ଏକ ବୀଜପତ୍ରୀ ଉଦ୍ଭିଦ ଯୋଉଗୁଡାକ ତମର ରହିଛି, ତାର ଯୋଉଟା ନୋଡ ପୋର୍ସନ ତମର ରହିଲା, ଏଠି ଦେଖ ସମସ୍ତେ, ଏଇଟା ଯୋଉଟା ଆମର ନୋଡ ପୋର୍ସନ ରହିଲା, ଏଇ ନୋଡ ପୋର୍ସନ ଯୋଉଟା ରହିଲା ସେଇ ଜାଗାରେ ସେଇଟା ଥିବ ଏବଂ ଆମର ଏଇ ଯୋଉ ତାର ଯୋଉ ଏଇ ପୋର୍ସନଟା ରହିଲା ତାର ଲମ୍ବେଇଟା ସେ ବୃଦ୍ଧି କରିବ। ଗଣ୍ଠି ଉପର ପବ, ଏଇଟା ଗଣ୍ଠିଟା, ତାର ଉପର ଲମ୍ବଟା ସେ ବୃଦ୍ଧି କରିବ। ଆଚ୍ଛା, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, ସଂଯୋଜକ ଟିସ୍ୟୁ ଭାବରେ ରକ୍ତର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। ତ କଣ କରିବା ଆମେ? ଫାର୍ଷ୍ଟ ରକ୍ତର ଗଠନ ବର୍ଣ୍ଣନା କରିବା। କଣ ରହିଛି? ରକ୍ତ ଏକ ତରଳ ସଂଯୋଜକ ଟିସ୍ୟୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ ଏବଂ ଏଥିରେ କେତେ ପ୍ରକାରର କୋଷ ରହିଛି? ତିନି ପ୍ରକାର, ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁ ଚକ୍ରିକା। ଆମର ପ୍ଲାଜମା ଯୋଉଟା ରହିଛି, ପ୍ଲାଜମାରେ ପ୍ରାୟ 90ରୁ 92% ଜଳୀୟ ଅଂଶ ସହିତ କଣ ରହିଥାଏ? ପ୍ରୋଟିନ, ହରମୋନ ଏବଂ ଲବଣ ରହିଥାଏ।
ରକ୍ତର ପିଏଚ୍ କେତେ? 7.4। ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଏଥିରେ ଥିବା ଲବଣ ମାନଙ୍କ ଭିତରେ କ୍ଲୋରାଇଡ, କାର୍ବୋନେଟ, ବାଇକାର୍ବୋନେଟ, ସଲଫେଟ ଏବଂ ଫସଫେଟ ଇତ୍ୟାଦି ପ୍ରଧାନ। ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ କଣ କଣ ରହିଛି? ଆଲବୁମିନ, ଗ୍ଲୋବୁଲିନ, ଫାଇବ୍ରିନୋଜେନ ଇତ୍ୟାଦି ପ୍ରଧାନ। ତାପରେ ଦେଖିବା ଆମେ ରକ୍ତର କାର୍ଯ୍ୟ। ରକ୍ତର କାର୍ଯ୍ୟ କଣ? ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ହରମୋନ, ଭିଟାମିନ, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇ ସେ କଣ କରିବ? ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହେବ ଏବଂ ବିଭିନ୍ନ ଅଂଶ ଅଙ୍ଗ ନିକଟକୁ ସେଇଟା ପହଞ୍ଚେଇବ। ରକ୍ତ ଜମାଟ ବାନ୍ଧିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ସେ ଆମର ଶରୀରକୁ କଣ କରିଥାଏ? ସୁରକ୍ଷା ପ୍ରଦାନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ତମର 4 ମାର୍କସର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା। ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯୋଉଟା କି ତମର ବର୍ତ୍ତମାନ ପାଇଁ ବି ଇମ୍ପୋର୍ଟାଣ୍ଟ ଏବଂ ତମର ଯୋଉଟା ତମର 9th class ଏବେ, ତମର 10th class ପାଇଁ ବି ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଦିଟାରେ ଅଛି ତମର। ତେଣୁ କରିକି ଏବେଠୁ ହିଁ ୟାକୁ ଭଲ ଭାବରେ ପ୍ରାକ୍ଟିସ କର ଏବଂ ଏଇଟା ତମର ମାନେ ଟିସୁତନ୍ତ୍ର ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା କଣ ରହିଛି ଦେଖ, ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ଅଙ୍କନ କରି ଏହାର ବିଭିନ୍ନ ଅଂଶ ଗୁଡ଼ିକର ବିଶେଷତ୍ୱ ଲେଖ। ଏଠି ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କର ବୋଲି ଦିଆହେଇଛି। ତା ମାନେ ତମେ କଣ କରିବ? ଏଇ ପ୍ରକାରର ଗୋଟେ ଚିତ୍ର ଅଙ୍କନ କରିବ। ଏଇଟା ତମର ବହିରେ ଦିଆହେଇଛି। ସମସ୍ତେ ଏଇ ଚିତ୍ରଟାକୁ ନିହାତି ଭାବରେ ପ୍ରାକ୍ଟିସ କରିବ। ଏଇଟା ତମର ଆଇଦର ଲଙ୍ଗ କ୍ୱେଶ୍ଚିନ୍ 4 ମାର୍କସର ବି ଆସିପାରେ, କିମ୍ବା ଯେତେବେଳେ ଖାଲି ନାମାଙ୍କିତ ଚିତ୍ର ଯଦି ଆସେ, ସ୍ନାୟୁ କୋଷର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ଏଇପରିକା ବି ତମର କ୍ୱେଶ୍ଚିନ୍ ଆସିପାରେ, ଯୋଉଟା କି ପ୍ରାୟ ଆସେ। ତ ସେଇଟା ତମର 3 ମାର୍କସର କ୍ୱେଶ୍ଚିନ୍ ଥାଏ। ଯଦି ତମର କେବଳ ଦିଆ ହେଇଥିବ ନାମାଙ୍କିତ ଚିତ୍ର ଅଙ୍କନ କର, ତାହେଲେ ତମେ ଏଇପରିକା ଚିତ୍ର ଅଙ୍କନ କରିବ ଏବଂ ତାର ନାଁ ଦେବା ଭୁଲିବନି ବା ଲେବଲିଂ କରିବା ଭୁଲିବ ନାହିଁ। ଖାଲି ତମେ ଯଦି ଚିତ୍ର ଅଙ୍କନ କରିକି ଛାଡିଦବ, ତମକୁ କୌଣସି ମାର୍କ ମିଳିବ ନାହିଁ। ତାର ନିହାତି ଭାବରେ ଲେବଲିଂ କରିବ, ହେଲା। ତ ଲେବଲିଂ କଣ କରିବ? ଏଠି ଦେଖ, ତମର ଏଇ ଯୋଉ ସରୁ ସରୁ ସୂତା ପରିକା ଯୋଉ ତମର ଅଂଶ ରହିଛି, ତାକୁ ଆମେ କହୁ ଡେଣ୍ଡ୍ରନ। ତାପରେ ଏଠି ଛୋଟ ଛୋଟ ତାର ଯୋଉ କୋଷ ପିଣ୍ଡରେ ଯୋଉଟା ରହିଛି କଣିକା ଗୁଡାକ, ତାକୁ ନିସଲ କଣିକା ବୋଲି କୁହାଯାଏ। ମଝିରେ ତମର ରହିଛି ନ୍ୟଷ୍ଟିଟା ରହିଛି ଏବଂ ଏଇ ତମର ଅଂଶଟାକୁ ଆମେ କହୁ କୋଷ ପିଣ୍ଡ, ଠିକ ଅଛି। ଏବଂ ତାର ତଳ ପୋର୍ସନ ଯୋଉଟା ଲମ୍ବାଳିଆ ଅଂଶଟା ତମେମାନେ ଦେଖୁଛ, ଏଇଟା ଗଣ୍ଠି ଯୁକ୍ତ। ଯଦି ମାଇଲିନ ଥିବ ତାହେଲେ ଏଇଟା ଗଣ୍ଠି ଯୁକ୍ତ ହେଇଥାଏ ଏବଂ ଏଇ ଗଣ୍ଠିଟାକୁ ଆମେ କହୁ ରାନଭିର ନୋଡ ବୋଲି କହିଥାଉ। ଏବଂ ଏଇ ଯୋଉ ଲମ୍ବା ଅଂଶଟା ଯୋଉଥିରେ ତମର ରାନଭିର ନୋଡ ଗଣ୍ଠି ଗୁଡାକ ରହିଥାଏ, ତାର ପୋର୍ସନର ନାଁ ହଉଛି ଆକ୍ସନ ବୋଲି କହିଥାଉ। ଏବଂ ତଳେ ତାର ରହିଛି ତମର ଏଇ ପରିକା ଛୋଟ ଛୋଟ ସବୁ ଡେଣ୍ଡ୍ରିଆ ଗୁଡାକ ରହିଛି, ତାକୁ କୁହାଯାଏ ଅନ୍ତିମ ଡେଣ୍ଡ୍ରିଆ। ଏବଂ ଏଇ ଅନ୍ତିମ ଡେଣ୍ଡ୍ରିଆ ଆଉ ଗୋଟେ ସ୍ନାୟୁ କୋଷ ସହିତ ଯୋଉଠି ମିଶିଥାଏ, ସେଇ ଅଂଶଟାକୁ ଆମେ କହୁଛେ ସିନାପ୍ସ, ଠିକ ଅଛି। ତ ଏଇଟା ତମର ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ଥିଲା। ଏଠି ନାମାଙ୍କିତ ଚିତ୍ର ବି ଅଛି, ପ୍ଲସ୍ ୟାର ବିଭିନ୍ନ ଅଂଶ ଗୁଡିକ ମଧ୍ୟ ତମକୁ ବର୍ଣ୍ଣନା କରିବା ପାଇଁ ପଡିବ ବା ଡେସ୍କ୍ରାଇବ କରିବା ପାଇଁ ପଡିବ। ତ ଫାର୍ଷ୍ଟ ସ୍ନାୟୁ କୋଷ କଣ ନା, ସ୍ନାୟୁ ଟିସୁର ଗାଠନିକ ଏବଂ କ୍ରିୟାତ୍ମକ ଏକକକୁ ସ୍ନାୟୁ କୋଷ କୁହାଯାଏ। ସ୍ନାୟୁ କୋଷ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏହାର ତିନୋଟି ଅଂଶ ରହିଛି, କୋଷ ପିଣ୍ଡ, ଡେଣ୍ଡ୍ରନ ଏବଂ ଆକ୍ସନ। ତାପରେ ତମକୁ ଏଇ ତିନିଟା ଜିନିଷର ଟିକେ ଟିକେ ବିଶେଷତ୍ୱ ବର୍ଣ୍ଣନା କରିବା ପାଇଁ ପଡିବ। କୋଷପିଣ୍ଡ କଣ ନା, ଏହାର ଆକାର ଅଣ୍ଡା ପରି, ଏହାର ପ୍ରରସକୁ ସ୍ନାୟୁ ପ୍ରରସ କୁହାଯାଏ ଏବଂ ଏଥିରେ ନ୍ୟଷ୍ଟି ଏବଂ କଣ ରହିଥାଏ? ନିସଲ କଣିକା ରହିଥାଏ। ସେହିପରି ଡେଣ୍ଡ୍ରନ କଣ? କୋଷପିଣ୍ଡରୁ ବାହାରିଥିବା ସୂକ୍ଷ୍ମ ସରୁ ସରୁ ଶାଖାକୁ ଆମେ କଣ ବୋଲି କହିଥାଉ? ଡେଣ୍ଡ୍ରନ ବୋଲି କହିଥାଉ। ସେ ଏହା ଦ୍ୱାରା ସ୍ନାୟୁ କୋଷ କଣ କରିଥାଏ? ସମ୍ବେଦନ ଗ୍ରହଣ କରିଥାଏ। ସେହିପରି ଆକ୍ସନ ର ତାର ମଧ୍ୟ ଆମକୁ ବିଶେଷତ୍ୱ ଲେଖିବା ପାଇଁ ପଡିବ। କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ କଣ କୁହାଯାଏ? ଏକ୍ସନ ବୋଲି କୁହାଯାଏ। ଆକ୍ସନ ର ଶେଷ ଭାଗରେ ଛୋଟ ଛୋଟ ଶାଖାକୁ କଣ କୁହାଯାଏ? ଅନ୍ତିମ ଡେଣ୍ଡ୍ରିଆ ବୋଲି କୁହାଯାଏ। ସ୍ନାୟୁ କୋଷ ମାଇଲିନ ଯୁକ୍ତ ଥିଲେ ତାର ମଝିରେ ମଝିରେ କଣ ଦେଖାଯାଏ? ରାନଭିୟର ଗଣ୍ଠି ବୋଲି ଗଣ୍ଠି ଦେଖାଯାଏ। ଏବଂ ତମର ଆକ୍ସନ ର କାମ କଣ ନା, ବାର୍ତ୍ତା ବା ଆବେଗ ପ୍ରେରଣ କରିଥାଏ। ତାପରେ ଏଇଟା ଆମର 4 ମାର୍କସ ଲଙ୍ଗ କ୍ୱେଶ୍ଚିନ୍ ଗଲା। ତାପରେ ଆମେ 3 ମାର୍କସର କ୍ୱେଶ୍ଚିନ୍ ଦେଖିବା, କଣ କଣ ଆମର ପରୀକ୍ଷା ପାଇଁ ଉପଯୋଗୀ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ତମର ଏପିଥେଲିଆଲ ଟିସ୍ୟୁର ଲକ୍ଷଣ ମାନ ଲେଖ। ଠିକ ଅଛି? ତ ଏଇଥିରେ ଆମର ତିନିଟା ପଏଣ୍ଟ ରହିବ, ଯେହେତୁ 3 ମାର୍କସ ଅଛି, ତିନିଟା ପଏଣ୍ଟ ଆମେ ଲେଖିବା ନିହାତି ଭାବରେ। ତ କଣ ଲେଖିବା? ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ତ ଏଇ ଦିଟା ଜିନିଷ ଫାର୍ଷ୍ଟ ପଏଣ୍ଟରେ ତମେ ଲେଖିଲ। ସେକେଣ୍ଡ ପଏଣ୍ଟରେ କଣ ଲେଖିବ? କୋଷ ଗୁଡିକ ପୁନରୁଦ୍ଭବନ କ୍ଷମ, ମାନେ ରିଜେନେରେସନ, ଥରେ ମୃତ ହେଲା ପରେ ଆଉ ଥରେ ସେଇଟା ଫର୍ମ ହେଇପାରିବ। ତାପରେ କୋଷ ଗୁଡିକ କାହା ଉପରେ ସଜ୍ଜିତ? ଆଧାର ଝିଲ୍ଲି ଉପରେ ସଜ୍ଜିତ। ତ ତମର ଯଦି ଏପିଥେଲିଆଲ ଟିସ୍ୟୁର ଲକ୍ଷଣ ପଡିଲା, ତାହେଲେ ତମେ ଏଇ ତିନିଟା ପଏଣ୍ଟ ନିହାତି ଭାବରେ ମେନସନ କରିବ। ଠିକ ଅଛି? ତାପରେ ନେକ୍ସଟ ଆଉ ଗୋଟେ 3 ମାର୍କସର କ୍ୱେଶ୍ଚିନ୍ ହେଲା ଏଡିପୋଜ ଟିସ୍ୟୁର ଅବସ୍ଥିତି ଓ କାର୍ଯ୍ୟ ଲେଖ। ଆଗରୁ ଆମେ ପଢିଛେ ଏଡିପୋଜ ଟିସ୍ୟୁ, ଯୋଉଟାକୁ ଆମେ ମେଦ ଟିସ୍ୟୁ ବୋଲି କହୁଛେ। ତ ଏଡିପୋଜ ଟିସ୍ୟୁ ଏକ ସଂଯୋଜକ ଟିସ୍ୟୁ, ଯାହାକୁ ଆମେ କଣ କହିଥାଉ? ମେଦ ଟିସ୍ୟୁ ବୋଲି କହିଥାଉ। ଏହା କୋଉଠି ଥାଏ ନା ଏହା ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ମଧ୍ୟବର୍ତ୍ତୀ ସ୍ଥାନରେ ରହିଥାଏ। ତାପରେ ଏହି ଟିସ୍ୟୁର କୋଷ ଗୁଡିକ କୋଉଥିରେ ଭରପୁର ହେଇକି ରହିଥାଏ? ସ୍ନେହସାର ଏବଂ ଫ୍ୟାଟ ଗ୍ଲୋବୁଲରେ ଭର୍ତ୍ତି ହେଇକି ରହିଥାଏ। ଏବଂ ଏଇ ଗଚ୍ଛିତ ଚର୍ବିର ଏହି ସ୍ତରଟି ଆମର ଶରୀର ପାଇଁ କଣ ଭଳି କାର୍ଯ୍ୟ କରେ? ଗୋଟେ ତାପ ପ୍ରତିରୋଧକ ପରି କାର୍ଯ୍ୟ କରିଥାଏ। ତ ଏଇଟା ହେଲା ଆମର 3 ମାର୍କସ କ୍ୱେଶ୍ଚିନ୍। ସେଇପରିକା ଆମର 2 ମାର୍କସ କ୍ୱେଶ୍ଚିନ୍ ରେ କଣ ଆସିପାରେ ଦେଖିବା ବର୍ତ୍ତମାନ। ତ କ୍ୱେଶ୍ଚିନ୍ ରହିଛି ଦେଖ, ଏରେଙ୍କାଇମା ଟିସ୍ୟୁର ବିଶେଷତ୍ୱ ଲେଖ। ଠିକ ଅଛି? ତ କଣ ଲେଖିବା ଆମେ? ଏହା ଏକ ସରଳ ପ୍ୟାରେନକାଇମା ଟିସ୍ୟୁ, ଯାହା ସାଧାରଣତଃ କୋଉ ଉଦ୍ଭିଦରେ ଦେଖାଯାଏ? ଜଳଜ ଉଦ୍ଭିଦ ମାନଙ୍କରେ ଦେଖାଯାଏ। ତା ମାନେ ପାଣିରେ ଯୋଉ ଉଦ୍ଭିଦ ଗୁଡାକ ଥାନ୍ତି, ସେଇ ଉଦ୍ଭିଦରେ ଆମକୁ ଏହି ଏରେନକାଇମା ଟିସ୍ୟୁ ଦେଖାଯାଇଥାଏ। ଜଳଜ ଉଦ୍ଭିଦ ମାନଙ୍କର ପ୍ୟାରେନକାଇମା ଟିସ୍ୟୁରେ କଣ ରହିଛି? ଅନ୍ତଃକୋଷୀୟ ସ୍ଥାନ ବଡ ହୋଇଥିବାରୁ ସେଥିରେ କଣ ଭର୍ତ୍ତି ହେଇକି ରହିଥାଏ? ବାୟୁ ଭର୍ତ୍ତି ହେଇକି ରହିଥାଏ। ଦେଖିପାରୁଛ ପିଲାମାନେ, ଏଠି ତମର ବଡ ବଡ ସବୁ ଅନ୍ତଃକୋଷୀୟ ସ୍ଥାନ ରହିଛି, ଯୋଉଥିରେ ଏୟାର ଭର୍ତ୍ତି ହେଇକି ରହିଥାଏ। ଠିକ ଅଛି? ଏହି ଟିସ୍ୟୁ ଜଳଜ ଉଦ୍ଭିଦକୁ କୋଉଥିପାଇଁ ସାହାଯ୍ୟ କରେ? ଭାସିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର, ଏଇଟା ସମସ୍ତେ ମନେ ରଖିବ। ଲିଗାମେଣ୍ଟ ଏବଂ ଟେଣ୍ଡନ ମଧ୍ୟରେ କଣ ପାର୍ଥକ୍ୟ ରହିଛି? କଣ ରହିଛି ନା ଲିଗାମେଣ୍ଟ ଅସ୍ଥି ସହ ଅସ୍ଥିକୁ ସଂଯୋଗ କରୁଥିବା ଟିସ୍ୟୁ ଏବଂ ଟେଣ୍ଡନ ହଉଛି ଆମର ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସ୍ୟୁ। ଏଇଟା ତମର ସର୍ଟ କ୍ୱେଶ୍ଚିନ୍ ରେ ବି ଆସେ ଏବଂ ପାର୍ଥକ୍ୟ ଦର୍ଶାଇବା ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଏହା ନମନୀୟ, କୋଉଟା? ଲିଗାମେଣ୍ଟ ନମନୀୟ ଏବଂ ପ୍ରସାରଣଶୀଳ, କିନ୍ତୁ ଟେଣ୍ଡନ ଆମର ଅନମନୀୟ ଏବଂ କମ ପ୍ରସାରଣଶୀଳ। ତ ଏଇ ଦିଟା ପଏଣ୍ଟ ରହିବ, ଯେହେତୁ 2 ମାର୍କସ କ୍ୱେଶ୍ଚିନ୍, ଆମକୁ ଦିଟା ପଏଣ୍ଟ ଦେବାର ଅଛି। ତାପରେ ଆମର ଲାଷ୍ଟ ଯୋଉଟା 2 ମାର୍କସ କ୍ୱେଶ୍ଚିନ୍ ର ରହିଲା, ସେଇଟା ହଉଛି ଆମର ହୃଦପେଶୀ କାହିଁକି ରେଖିତ ଦେଖାଯାଏ? ତ କଣ ପାଇଁ ରେଖିତ ଦେଖାଯାଏ ନା ହୃଦପେଶୀରେ ଥିବା କୋଷ ଗୁଡିକରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇଥିବାରୁ ସେଠାରେ ଆମର କଣ ଦେଖାଯାଏ? ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହୋଇଥାଏ। ଏଠି ଦେଖ, ତମମାନଙ୍କୁ ମୁଁ କହିଲି ଯୋଉଠି ଛନ୍ଦା ଛନ୍ଦି ହେଇକି ଥିବ ସେଇଠି ଆମର କଣ ସୃଷ୍ଟି ହେବ? ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହେଇଥାଏ। ଏହି ଚକ୍ରିକାର ରଙ୍ଗ କଳା, ତେଣୁ ଏହା ଆମେ କଣ ବୋଲି କହିବା? ଏଇ ଯୋଉ ହୃଦପେଶୀଟା ରେଖିତ ବୋଲି ଦେଖାଯାଏ। ହେଲା? ତ ବର୍ତ୍ତମାନ ଲାଷ୍ଟ ଆମର ଯୋଉଟା ରହିଲା, ଦୃଢ କୋଷକୁ ଷ୍ଟୋନ ସେଲ୍ କାହିଁକି କୁହାଯାଏ? ଆଉ ଗୋଟେ ଆମର 2 ମାର୍କସର କ୍ୱେଶ୍ଚିନ୍। ତ ଦୃଢ କୋଷ ଗୁଡିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ ଏବଂ ସୁବେରିନ ଜମା ହୋଇକି ରହିଥାଏ ଏବଂ ଯାହା ଫଳରେ ଏହି କୋଷ ଗୁଡିକ କଣ ହୋଇଥାଏ? ପଥର ଭଳି ଟାଣ ଏବଂ ନିଦା ହୋଇଥାଏ। ତେଣୁ ଏହାକୁ ଆମେ କଣ ବୋଲି କହିଥାଉ? ଷ୍ଟୋନ ସେଲ୍ ବୋଲି କହିଥାଉ। ହେଲା? ତ ଏଇଗୁଡାକ ହଉଛି ତମର ସବଜେକ୍ଟିଭ କ୍ୱେଶ୍ଚିନ୍, ଯୋଉଟା କି ମୁଁ ଚେଷ୍ଟା କରିଛି ତମମାନେ ନିହାତି ଭାବରେ ଏଇଟାକୁ ପ୍ରାକ୍ଟିସ କରିବ। ହେଲା? ଅଲରେଡି ତମର ବହିରେ ବି ବହୁତ ଗୁଡା କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଇ କ୍ୱେଶ୍ଚିନ୍ ଗୁଡାକ ବି ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏଇ କ୍ୱେଶ୍ଚିନ୍ ଗୁଡାକ ବି ଟିକେ ସମସ୍ତେ ଦେଖିବ। ତାପରେ ଆମେ ଆଜି ଦେଖିବା, ଆମର ଡିସ୍କସନ କରିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଠିକ ଅଛି? ତ ବର୍ତ୍ତମାନ ପିଲାମାନେ ଦେଖ।
ମେରିଷ୍ଟେମ୍।
ତ ପିଲାମାନେ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ହଁ, ଠିକ ଅଛି। ଦେଖ, ମୁଁ କ୍ୱେଶ୍ଚିନ୍ ଟା କହିଦଉଛି। ମେରିଷ୍ଟେମାଟିକ ଟିସ୍ୟୁ ଥିବା ସ୍ଥାନକୁ କଣ କୁହାଯାଏ? ତ କଣ ହବ?
Meristem. Meristem. Meristem.
Very good, ତମର ଆନ୍ସର ଠିକ ଅଛି, ବସିଯାଅ। ଆମର ମେରିଷ୍ଟେମାଟିକ tissue ଥିବା ସ୍ଥାନକୁ ଆମେ କଣ ବୋଲି କହିବା?
Thank you, madam.
ମେରିଷ୍ଟେମ ବୋଲି କହିବା, ହେଲା। ତାପରେ ଦେଖ, ନଳିତା ଓ ଛଣପଟ କେଉଁ ପ୍ରକାର ଟିସ୍ୟୁର ଉଦାହରଣ ଅଟେ? ଲିଗାମେଣ୍ଟ, ସ୍ନାୟୁ ପ୍ରରସ, ପ୍ୟାରେନକାଇମା, ସ୍କ୍ଲେରେନକାଇମା। ନଳିତା ଏବଂ ଛଣପଟ ମନେ ପକା।
ସ୍କ୍ଲେରେନକାଇମା।
ହଁ, କିଏ କହିଲା? କିରିଙ୍ଗସିରା ସ୍କୁଲର କହିଲ, ଭେରି ଗୁଡ। ଆମର ଆନ୍ସର ହବ ସ୍କ୍ଲେରେନକାଇମା, ଠିକ ଅଛି। ଏଇଟା ମନେ ରଖିବ ପିଲାମାନେ, ତମର ପରୀକ୍ଷାରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟା ଆସେ। ଆମର ନଳିତା ଏବଂ ଛଣପଟ କେଉଁ ଟିସ୍ୟୁର ଉଦାହରଣ? ସ୍କ୍ଲେରେନକାଇମା, ଠିକ ଅଛି। ଆଚ୍ଛା, ତାପରେ ଦେଖ, କେଉଁ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ? ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା ଆଉ ତମର କୋଲେନକାଇମା। ତମର ଚାରିଟା ଦିଆ ହେଇଛି, ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା ଏବଂ କ୍ଲୋରେନକାଇମା। କଣ ହବ? ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଯାନ୍ତ୍ରିକ ଶକ୍ତି ମାନେ କଣ ବୁଝୁଛ ତ? ତାକୁ ଭାଙ୍ଗିବା କିମ୍ବା ତା ଯୋଉ ଗଛଟା ଯୋଉ ବେଣ୍ଡ ହେଇକି ଭାଙ୍ଗିଯାଏ, ତାକୁ ସେଟା ଭାଙ୍ଗିବା ପାଇଁ ଦବନି। ପବନ ହେଲେ ଏପଟେ ସେପଟେ ହେଇକି ଭାଙ୍ଗିଯାଏ ନା ନାଇଁ? ତ ଯାନ୍ତ୍ରିକ ଶକ୍ତି କୋଉ ଟିସ୍ୟୁ ଯୋଗାଇଥାଏ କୁହ?
Collenchyma.
Collenchyma, very good, well done, very good, very good, well done. ବସ ବସ। ଆଚ୍ଛା, ତ ଆମର ଆନ୍ସର କଣ ହବ? କୋଲେନକାଇମା, ହେଲା। ଆମର କୋଲେନକାଇମା କଣ କରେ? ଯାନ୍ତ୍ରିକ ଶକ୍ତି ଦିଏ ଉଦ୍ଭିଦକୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାର ଉପସ୍ଥିତି ଯୋଗୁଁ ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ? Albumin, globulin, heparin, haemoglobin.
Haemoglobin.
Haemoglobin, very good, ବସ। ଆମର ହିମୋଗ୍ଲୋବିନ ଉପସ୍ଥିତି ଯୋଗୁଁ ରକ୍ତର ବର୍ଣ୍ଣ କଣ ଦେଖାଯାଏ? ଲାଲ ଦେଖାଯାଇଥାଏ। ତାପରେ ନେକ୍ସଟ କୁହ, ଶ୍ୱେତ ରକ୍ତ କଣିକାର ଆୟୁଷ କେତେ ଦିନ?
3 ଦିନ। 3 ଦିନ।
ହଁ, ଭେରି ଗୁଡ। ଆମର ଶ୍ୱେତ ରକ୍ତ କଣିକାର ଆୟୁଷ ହଉଛି 3 ଦିନ। ଭେରି ଗୁଡ, ବସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ନାୟୁ ଟିସୁର ଗାଠନିକ ଏବଂ କ୍ରିୟାତ୍ମକ ଏକକକୁ ଆମେ କଣ କହିବା? ସ୍ନାୟୁ ଜାଲକ, ସ୍ନାୟୁ ପ୍ରରସ, କଣ କହିବା?
ସ୍ନାୟୁ କୋଷ।
ଭେରି ଗୁଡ, ସ୍ନାୟୁ କୋଷ ବୋଲି କହିବା। ଭେରି ଗୁଡ, ବସ। ଆମେ ସ୍ନାୟୁ ଟିସୁର ଗାଠନିକ ଏବଂ କ୍ରିୟାତ୍ମକ ଏକକକୁ ସ୍ନାୟୁ କୋଷ ବୋଲି କହିବା। ତାପରେ ଦେଖ, କେଉଁ ଟିସୁ ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରିଥାଏ? ପେଶୀ ଟିସୁ, ସ୍ନାୟୁ ଟିସୁ, ସଂଯୋଜକ ଟିସୁ, ଏପିଥେଲିଆଲ ଟିସୁ।
ସ୍ନାୟୁ ଟିସୁ।
ଭେରି ଗୁଡ। ଆମର କଣ ହବ?
ସ୍ନାୟୁ ଟିସୁ। ସ୍ନାୟୁ ଟିସୁ।
ସ୍ନାୟୁ ଟିସୁ ହେବ, ହେଲା। ସ୍ନାୟୁ ଟିସୁ ଆନ୍ସର ଠିକ ଅଛି, ବସିଯାଅ। ତାପରେ ଦେଖ, ଉପାସ୍ଥିରେ ଥିବା କୋଷକୁ କଣ କୁହାଯାଏ? ଅସ୍ଥି କୋଷ, ଉପାସ୍ଥି କୋଷ, ସ୍ନାୟୁ କୋଷ, ଦୃଢ କୋଷ। ଅସ୍ଥି କୋଷ, ଉପାସ୍ଥି କୋଷ, ସ୍ନାୟୁ କୋଷ, ଦୃଢ କୋଷ। ଉପାସ୍ଥିରେ ଥିବା କୋଷକୁ କଣ କହିବା?
ଉପାସ୍ଥି କୋଷ।
Very good, well done.
ଉପାସ୍ଥି କୋଷ।
ଆମେ ଉପାସ୍ଥି କୋଷ ବୋଲି କହିବା, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏପିଥେଲିୟମ ର ଅର୍ଥ କଣ? ଆବରଣ, ଆଧାର, ଆଧାର ଝିଲ୍ଲି, ଅନ୍ତଃକୋଷୀୟ ସ୍ଥାନ। ଏପିଥେଲିୟମ ର ଅର୍ଥ କଣ? ଆବରଣ, ଆଧାର, ଆଧାର ଝିଲ୍ଲି, ଅନ୍ତଃକୋଷୀୟ ସ୍ଥାନ। କଣ ହବ?
ଆବରଣ।
ଭେରି ଗୁଡ, ବସିଯାଅ, ଠିକ କହିଲ, ଆବରଣ। ଏପିଥେଲିୟମ ର ଅର୍ଥ ହଉଛି ଆବରଣ, ହେଲା। ଆଚ୍ଛା, ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ପରିପାକ ନଳୀରେ କେଉଁ ପ୍ରକାରର ପେଶୀ ଦେଖାଯାଏ? ପରିପାକ ନଳୀ ଟିକେ ଚିନ୍ତା କରିବ। ରେଖିତ ପେଶୀ, ଅରେଖିତ ପେଶୀ, ହୃଦ୍ ପେଶୀ, କୌଣସିଟି ନୁହେଁ।
ତମମାନଙ୍କୁ କହିଛି ମୁଁ, ପରିପାକ ନଳୀ ଯୋଉଟା ଆମ ଇଚ୍ଛା ଅନୁସାରେ କାମ କରେ ସେଟା ହଉଛି ଐଚ୍ଛିକ ପେଶୀ ବା ରେଖିତ ପେଶୀ। ଯୋଉଟା ଇଚ୍ଛା ଅନୁସାରେ କାମ କରେ ନାହିଁ ସେଟା ହଉଛି ଅରେଖିତ ପେଶୀ ବା ଅନୈଚ୍ଛିକ ପେଶୀ। ତ ପରିପାକ ନଳୀଟା କୋଉ ଟାଇପର ପେଶୀ ହେବ ତମମାନେ କୁହ?
ଅରେଖିତ ପେଶୀ।
Very good.
ପେଶୀ।
ହଁ, ଅରେଖିତ ପେଶୀ ହେଲା। ଆମର ଆନ୍ସର ହେବ କେଉଁ ପ୍ରକାର ପରିପାକ ନଳୀରେ ଆମର ଆନ୍ସର ହେବ ଅରେଖିତ ପେଶୀ ଦେଖାଯାଏ ହେଲା।
ପେଶୀ।
ତ ବର୍ତ୍ତମାନ ତମକୁ କେତେଟା ମୁଁ ଗୃହ କାର୍ଯ୍ୟ ମଧ୍ୟ ଦେଇଛି ଏଠି। ଏଇ କ୍ୱେଶ୍ଚିନ୍ ଗୁଡାକ ମୁଁ ରିକ୍ୱେଷ୍ଟ କରିବି ଆମର ଟିଚର ମାନଙ୍କୁ, ସେମାନେ ନିହାତି ଭାବରେ ୟାର ସ୍କ୍ରିନସଟ ଟା ନେଇଯିବେ ଏବଂ ଛୁଆମାନଙ୍କୁ ଏଇଟା ଦେଇଦେବେ, ତାଙ୍କର କ୍ଲାସରେ ଡିଷ୍ଟ୍ରିବ୍ୟୁଟ କରିବେ ଏବଂ ତାଙ୍କର ଯୋଉ ଆନ୍ସରଟା ଥିବ ସେମାନଙ୍କୁ କପିରେ ଲେଖିବା ପାଇଁ କହିବେ ଏବଂ କରେକ୍ସନ ମଧ୍ୟ କରିବେ। ଏଇଟା ପରୀକ୍ଷା ଦୃଷ୍ଟିକୋଣରୁ ଏଇ କ୍ୱେଶ୍ଚିନ୍ ଗୁଡାକ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଟା ନିହାତି ଭାବରେ ସ୍କ୍ରିନସଟ କରିକି ଛୁଆମାନଙ୍କୁ ଦେଇଦେବେ।